ହ୍ୟାଲୋ, ହାଏ, ନମସ୍କାର। ଶ୍ରୀକୃଷ୍ଣ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖେ ଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି, ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖାଇବାକୁ ଯାଉଛି। ସେ ତା'ର ନାଁ ହେଉଛି ନିମଗଡ଼ ପିଠଉ। ତ ଆପଣମାନେ ଘରେ ଭାଜିକି ଖାଇଥିବେ। ତାପରେ ମାନେ ନିମଗଡ଼ର ବହୁତ ଗୁଡ଼ିଏ ହୁଏ, ମାନେ ରେସିପି ଅଛି। ତ ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ରେସିପି ଦେଖେଇବି। ତ ପ୍ରାୟ ଲୋକ ତ ଜାଣିଛନ୍ତି ନିମ୍ବଗଡ଼କୁ ଆଳୁ ବାଇଗଣ ପକେଇକି ଭାଜନ୍ତି। ତ ପିଠଉ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ମୁଁ ଆଜି ସେ ପିଠଉ କରିବାକୁ ଯାଉଛି। ତ ଆପଣମାନଙ୍କୁ ସେଇଟା ସେୟାର କରିବି ଆଉ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିବା। ଚାଲନ୍ତୁ ଏବେ ପିଠଉ କରିବା। ତ ମୁଁ ତା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ନିମ ଫୁଲ ପିତା, ମାନେ ତା'ର କଢ଼ଟା, କଢ଼ ଆଉ ପତ୍ର ମିଶେଇକି ନେଇଛି। ଧୋଇ ଦେଇଛି ତାକୁ, ବାଛିକି ଧୋଇ ଦେଇଛି ଭଲସେ। ତାପରେ ଇଏ ହେଉଛି ପିଆଜ ନେଇଛି କିଛି କାଟିକି। ତାପରେ ହେଉଛି ପିଠଉ ପାଇଁ ଏଠି ଆଣ ନେଇଛି। ଏଇଟା ହେଉଛି କ'ଣ, ଅରୁଆ ଚାଉଳ, ତାପରେ ଶୁଖିଲା ଲଙ୍କା ଗୋଟେ, ତା ଦେହରେ ଜିରା ଆଉ ରସୁଣ। ତ ମୁଁ ତାକୁ ପକେଇକି ବାଟି ଦେଇଛି। ଏବେ ତାକୁ ଆମେ ତା ସାଙ୍ଗରେ ମିଶାଇବା। ତ ଆ ଦେହରେ ଆଉ ମଧ୍ୟ ଜିନିଷ ପଡ଼ିବ। କ'ଣ? ହଳଦୀ ଟିକେ ପଡ଼ିବ। ତାପରେ ଲୁଣ ପଡ଼ିବ। ତାପରେ ଟିକେ ମୁଁ ଗୋଟେ ଲଙ୍କା ବାଟିଥିଲି, ସେଥିଲାଗି ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ତ ଏବେ ତାକୁ ଆମେ ଘାଣ୍ଟି ଦେବା। ତ ଏବେ ଯେଉଁ ରଖିଥିଲି ଫୁଲ ଆଉ ଆକୁ ପିଆଜକୁ ପକାଇଦେବା ସବୁ। ଏବେ ପକାଇଦେଲି। ତ ଏବେ ତାକୁ ମୁଁ ଚାମଚରେ ଭଲରେ ଘାଣ୍ଟି ଦେଉଛି, କାରଣ ହାତରେ ମୁଁ ଗୋଳେଇଥାନ୍ତି, ହେଲେ ଲଙ୍କା ଗୁଣ୍ଡ ପଡ଼ିଛି ନା, ହାତ ରାଗ ଲାଗିବ। ତ ସେଥିଲାଗି ରାଗ ହେବ, ଆଉ ସେଥିଲାଗି ଏଥିରେ ଚାମଚରେ ଗୋଳେଇ ଦେଉଛି। ଆଉ ତ ଏବେ ଆମର ଏଇଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ତାକୁ ବନେଇବା। ତ ମୁଁ ଏଠି ତାୱା ବସେଇ ଦେଇଛି, ତାୱା ଗରମ ବି ହେଇଗଲାଣି। ତ ଆମେ ଏବେ ତେଲ ତାକୁ ଦେବା ସେଥିରେ। ତ ମୁଁ ଏବେ ଏଥିରେ ସୋରିଷ ତେଲ ନେଇଛି। ତାୱା ଭଲସେ ବି ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ତାକୁ ବନେଇବା। ଆକୁ ଆପଣମାନେ ଗରମ ଭାତରେ, ପଖାଳରେ ମଧ୍ୟ ଖାଇପାରିବେ। ଯେଉଁମାନେ ମାନେ ପିତା ଖାଇବାକୁ ପସନ୍ଦ ଏମିତି କରନ୍ତିନି, ବହୁତ ଲୋକ ଅଛନ୍ତି ଏମିତି ପିତା ଖାଇବାକୁ ପସନ୍ଦ କରନ୍ତିନି। ତ ଆମେ ପିତା ବି ଖାଇଲେ ଆମ ଶରୀର ପାଇଁ ଭଲ। ତ ଏଥିଲାଗି ଯେଉଁମାନେ ଖାଉ ବି ନାହାନ୍ତି, ଏମିତି ଘରେ ବନେଇକି ଥରେ ଖାଆନ୍ତୁ। ଆପଣମାନେ ସମସ୍ତେ ଯିଏ ବି ଖାଉନାହାନ୍ତି ଖାଇବେ। ଖାଇକି ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଏହିପରି ଭାବରେ ସବୁଗୁଡ଼ାକୁ ଆମେ କରିଦେବା। ଏବେ ତଳପଟ ହେଇଗଲାଣି, ତ ଆମେ ତାକୁ ଏବେ ଲେଉଟେଇବା। ଦେଖନ୍ତୁ, ପୁରା ସହଜରେ ହିଁ ସେ ଉଠି ଯାଉଛି, ଲାଗୁ ବି ନାହିଁ ତାୱାରେ।
ଲେଉଟେଇ ଦେଲି। ଏବେ ସେ ତଳ ପଟ ମଧ୍ୟ ହେଇଯିବ। ତା ଦେହରେ ଟିକେ ତେଲ ବୁଲେଇ ଦେବା। ହେଇଗଲାଣି, ତାକୁ କାଢ଼ିଦେବା। ଆଉ ଟିକେ ତେଲ ଦେଇକି ଆଉ ଯାହା ଅଛି ତାକୁ କରିଦେବା।
ଗୀତ ଜାଣିଛି, ନାଚ ଜାଣିଛି।
ଦେଖନ୍ତୁ, ଏବେ ମୋର ଏଇଟା ହେଇଗଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ବି ଜଣାଇବେ କେମିତି ଲାଗିଲା। ତ ମୋ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀକୃଷ୍ଣ।